ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ରାଜ୍ୟର ଦିନକର ଆଉ 628 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 367 ଓ ସ୍ଥାନୀୟ ଅଞ୍ଚଳରୁ 261। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 96 ଜଣ। ଖୋର୍ଦ୍ଧାରେ ସର୍ବାଧିକ 291, କଟକରେ 72 ସଂକ୍ରମିତ। ସେପଟେ ଆଉ 4 ଜଣଙ୍କ ଜୀବନ ନେଲା ମହାମାରୀ। ଆସୁଛି ବନ୍ୟା। ଆସନ୍ତାକାଲି ସକାଳେ ମୁଣ୍ଡୁଳିରେ ପ୍ରଭାବିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ସନ୍ଧ୍ୟାରେ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ହୋଇପାରେ ପ୍ରଭାବିତ। ଉପକୂଳ ଜିଲ୍ଲାରେ ଓଡ୍ରାଫ୍, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ମୁତୟନ। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର। ବୈତରଣୀ ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ। ସେପଟେ ରାଜଘାଟରେ ବିପଦସଂକେତ ଡେଇଁଲା ସୁବର୍ଣ୍ଣରେଖା। ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବା ଆଶଙ୍କା। ଆଜି ଲକ୍ଷ୍ନୌରେ ବସୁଛି ଜିଏସଟି କାଉନସିଲ ବୈଠକ। ପେଟ୍ରୋଲିୟମ ସାମଗ୍ରୀ ଜିଏସଟି ପରିସରଭୁକ୍ତ ଆସିପାରେ ଆନୁଷ୍ଠାନିକ ପ୍ରସ୍ତାବ। କମିପାରେ ପେଟ୍ରୋଲ ଡିଜେଲ ଦର। 71 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଜନ୍ମଦିନରେ ଦୀର୍ଘାୟୁ କାମନା କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିଠୁ 20 ଦିନ ସେବା ଓ ସମର୍ପଣ ଦିବସ ପାଳନ କରୁଛି ବିଜେପି। ଆଜି ବିଶ୍ୱକର୍ମା ପୂଜା। ଚଳଚଞ୍ଚଳ ଶିଳ୍ପାଞ୍ଚଳ ବୈଷୟିକ ପ୍ରତିଷ୍ଠାନ ଜୟଦେବ ବିହାର ବିଶ୍ୱକର୍ମା ମନ୍ଦିରରେ କଟକଣା ମଧ୍ୟରେ ବିଶ୍ୱ ନିର୍ମାତାଙ୍କ ଆରାଧନା। ଗାଡ଼ି ପୂଜା କରୁଛନ୍ତି ଲୋକେ।